ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟରେ ସାମିଲ ହେଲେ ରାଜ୍ୟ କିନ୍ନର ମହାସଂଘ। ଓଡ଼ିଶା କିନ୍ନର ସମାଜର ଗୁରୁ ସୁଇତ ସାହୁଙ୍କ ନେତୃତ୍ୱରେ 2 କେଜି ଓଜନର ଏକ ରୂପା ଇଟା ଆଜି ସଂଘ ପକ୍ଷରୁ ପ୍ରଦାନ କରାଯିବ। ତେବେ କଟକ ଚଣ୍ଡୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ସହର ପରିକ୍ରମା କରିଥିଲେ। ପୁରୀରେ ମହାପ୍ରଭୁଙ୍କ ନିକଟରେ ପୂଜା କରିବା ପରେ ସମସ୍ତ ଜିଲ୍ଲା ପରିକ୍ରମା କରି ଏକ ପ୍ରତିନିଧି ଅଯୋଧ୍ୟା ଗସ୍ତ କରି ଏହି ରୂପା ଇଟାକୁ ପ୍ରଦାନ କରିବେ। Bureau report, J news.
ନିଶ୍ଚିତ ଭାବରେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ, ଆମ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ତରଫରୁ ଆମେମାନେ ଗୋଟେ ଆଜି ରୂପାର 2 କିଲୋ ଇଟା ଦେବାକୁ ଯାଉଛୁ। ଆଗାମୀ ଦିନରେ ରାମଚନ୍ଦ୍ରଙ୍କର ଯେଉଁ ରାମ ନନ୍ଦୀ ଯେଉଁ ଚିତା ଅଛି, ସେ ସୁନାଙ୍କ ଚିତାଟା ବି ଦେବାକୁ ଯାଉଛୁ। ଆମ ପାଇଁ ଗୋଟେ ଏଇଟା ଆଜି ଗୌରବର ଦିନ, ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ। ମୁଁ ଗୋଟିଏ ଏତିକି ମେସେଜ କରିବି, ଦେଖନ୍ତୁ, ଆମେ ହେଲୁ ରାମଙ୍କର ଗଣ। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ କିଛି ନା କିଛି ଅର୍ଥ ସାହାଯ୍ୟ କରି ନିଶ୍ଚିତ ଅଯୋଧ୍ୟା ରାମ ମନ୍ଦିରକୁ ଆପଣମାନେ ବି ସାହାଯ୍ୟ କରନ୍ତୁ। ଆମ କିନ୍ନର ସମାଜ ତରଫରୁ ଅଲ୍ ଓଡ଼ିଶା କିନ୍ନର ଆଜି ଆପଣ ଦେଖୁଛନ୍ତି, ଏଠି 30ଟା ଡିଷ୍ଟ୍ରିକ୍ଟର କିନ୍ନରମାନେ ଆଜି ଜମା ହେଇଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦରେ କଟକବାସୀ ସମସ୍ତେ ଭଲ ରୁହନ୍ତୁ, ଆମେ ସେଥିପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ଆମର ଏଇଟା ପୂଜା ସରିଲା ପରେ ଆମେ ଆଉଥରେ ପୁରୀ ଯିବୁ। ପୁରୀରେ ପୂଜା କରି ଆଉ ସୁନା ରାମଙ୍କର ରାମନନ୍ଦୀ ଚିତା ଆମେ ଆୟୋଜନ କରିଛୁ, ସେସବୁ ନେଇ ଅଯୋଧ୍ୟା ଆମେ ଓଡ଼ିଶାବାସୀ ଯାଇ ଅଯୋଧ୍ୟାରେ ଆମେ ମନ୍ଦିରରେ ଦାନ କରିବୁ।
ଓଡ଼ିଶା କିନ୍ନର ସମାଜର ମେମ୍ବର ଅଛି, ତା ସହିତ କଟକ କିନ୍ନର ସଂଘର ସଭାପତି। ଆଜିର କାର୍ଯ୍ୟକ୍ରମ ଏଇଆ କି ପ୍ରଭୁ ଶ୍ରୀରାମଙ୍କ ରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ଯେଉଁ ପ୍ରଭୁଙ୍କର ମନ୍ଦିର ତିଆରି ହେଉଛି, ଆମମାନଙ୍କର ଗୋଟେ କିନ୍ନର ସମାଜ ତରଫରୁ ଗୋଟେ ଇଟା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ରୂପାର ଇଟା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଆଜି କଟକ ଚଣ୍ଡୀ ମାଆଙ୍କ ପାଖରେ ପୂଜା ହେଇକି ନଗର ପରିକ୍ରମା ହେବ। ନଗର ପରିକ୍ରମା ସରିଲା ପରେ ଆଉ ସେକେଣ୍ଡରେ ଫେଜ୍ରେ ଆମର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ହେଇକି ଅଯୋଧ୍ୟାକୁ ପଠାହେବ। 2 କିଲୋ ଓଜନର ରୂପା ଅଛି। ଆମେମାନେ ଟୋଟାଲ ଅଲ୍ ଓଡ଼ିଶାର ଯେତିକି କିନ୍ନରମାନେ ଅଛୁ, କିଛି କିଛି ପଇସା ଆଦାୟ କରିକି ଆମେ ପ୍ରଭୁଙ୍କ ପାଖକୁ ଏଇଟା ଏଇଥିପାଇଁକି ପଠାଉଛୁ କି ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାକି ଆମେ ସୁଖ ହଉ କି ଦୁଃଖ ହଉ ଭଲରେ ଜୀବନଯାପନ କରିପାରୁଛୁ। ଏବଂ ସେଇ ରୂପା ଇଟା ପ୍ରଭୁ ଅଯୋଧ୍ୟାରେ ଲାଗିଲା ପରେ ଗୋଟେ ସ୍ମୃତି ହିସାବରେ ରହିଯିବ କି ପ୍ରଭୁ ରାମଚନ୍ଦ୍ରଙ୍କର ଏମାନେ ଭକ୍ତ ବା ଆମ ଯେଉଁ ଅଲଗା ପିଢ଼ିମାନେ ଆସୁଛନ୍ତି, ଅଲଗା ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବି ଜାଣିବାକୁ ପାଇବେ କି ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଆଙ୍କର ଅତ୍ୟଧିକ ଭକ୍ତି ଅଛି।